ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ଝିଅମାନେ କାହାକୁ ବି ଫ୍ରିରେ ବି ଦେଇପାରନ୍ତି? ଉତ୍ତର ଧୋକା। ପ୍ରଶ୍ନ ନମ୍ବର 2, ତାହା କ'ଣ ଯାହା ଆପଣଙ୍କ ପାଖରେ ଯେତେ ଅଧିକ ହେବ, ଆପଣଙ୍କୁ ସେତେ କମ୍ ଦେଖାଯିବ? ଉତ୍ତର ଅନ୍ଧାର। ପ୍ରଶ୍ନ ନମ୍ବର 3, ଆପଣ କୁହନ୍ତୁ, ଏମିତି କେଉଁ ଗୀତ ଅଛି ଯେଉଁ ଗୀତରେ ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁ ଓ ପଞ୍ଜାବୀର ଶବ୍ଦ ଏକା ସାଙ୍ଗରେ ଅଛନ୍ତି? ଗୀତଟି ହେଉଛି ଇସ୍କ ଦି ଗଲି ବିଚ ନୋ ଏଣ୍ଟ୍ରି। ପ୍ରଶ୍ନ ନମ୍ବର 4, କୁକୁରଟିଏ ରାସ୍ତା ଉପରେ ଓଲଟା ଶୋଇଛି। ଲୋକମାନେ ତାକୁ ପୂଜା କରୁଛନ୍ତି। କୁହନ୍ତୁ କାହିଁକି? କାହିଁକି ନା ଡଗର ଓଲଟା ଗଡ୍ ହୋଇଥାଏ। ପ୍ରଶ୍ନ ନମ୍ବର 5, ଜଣେ ଝିଅ ଦ୍ରୁତ ବେଗରେ କାର୍ ଚଲାଉଥିଲା। ଯଦି କାର୍ ସାମ୍ନାକୁ ତାର ସ୍ୱାମୀ ଓ ତାର ଭାଇ ଆସିଯାଆନ୍ତି, ତେବେ ସେ ପ୍ରଥମେ କାହାକୁ ମାରିବ? ସେ ପ୍ରଥମେ ବ୍ରେକ୍ ମାରିବ। ପ୍ରଶ୍ନ ନମ୍ବର 6, ରିୟା ନାମକ ଏକ ଝିଅକୁ ରୁମରେ ବନ୍ଦ କରିଦିଆଗଲା। ତେବେ କୁହନ୍ତୁ, ତାକୁ ଆମେ କ'ଣ କହିବା? ରିୟା ରୁମରେ ବନ୍ଦ ହୋଇଛି, ତେଣୁ ତାକୁ କହିବା ବନ୍ଦ ରିୟା, ବନ୍ଦରିଆ ବା ମାଙ୍କିଡ଼ି। ପ୍ରଶ୍ନ ନମ୍ବର 7, ସେ କିଏ ଯେ ତୁମର ମାମୁଁ, ତୁମ ମାଆଙ୍କର ମାମୁଁ, ତୁମ ବାପାଙ୍କର ମାମୁଁ, ତୁମ ମାମୁଁଙ୍କର ମାମୁଁ? ଉତ୍ତର ଜହ୍ନ ମାମୁଁ। ପ୍ରଶ୍ନ ନମ୍ବର 8, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଉତ୍ତର ଚୀନ। ପ୍ରଶ୍ନ ନମ୍ବର 9, ଆପଣ ଖାଲି ପେଟରେ କେତୋଟି ରସଗୋଲା ଖାଇପାରିବେ? ଉତ୍ତର ଗୋଟିଏ, କାହିଁକି ନା ଗୋଟିଏ ଖାଇସାରିଲା ପରେ ପେଟ ଆଉ ଖାଲି ନଥାଏ। ପ୍ରଶ୍ନ ନମ୍ବର 10, ତାହା କ'ଣ ଯାହା ଦେବା ସମୟରେ ନେବାକୁ ପଡ଼ିଥାଏ ଓ ନେବା ସମୟରେ ଦେବାକୁ ପଡ଼ିଥାଏ? ଉତ୍ତର କିସ୍।